ରିପିଟ୍ କରିବେ କି? ଆତସବାଜି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାଝୀ, ମୁଁ ରିପିଟ୍ କରୁଛି, କୋଶ୍ଚିନ୍ ରିପିଟ୍ କରୁଛି। ଶ୍ରୀଯୁକ୍ତ ମାଝୀ, ଶୁଣିପାରୁଛନ୍ତି ଆପଣ?
ହଁ, ବର୍ତ୍ତମାନ ଶୁଭିଲା, ଶୁଭିଲା ବର୍ତ୍ତମାନ।
ହଁ, ଶ୍ରୀଯୁକ୍ତ ମାଝୀ, ଇଲେକ୍ସନରେ ଲଢ଼ିବା ଆପଣଙ୍କ ପାଇଁ ନୂଆ ନୁହେଁ। ଆପଣ ଏମପି କ୍ୟାଣ୍ଡିଡେଟ୍ ଭାବରେ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି ମଧ୍ୟ। ତେଣୁ ଇଲେକ୍ସନ ପ୍ରୋସେସରେ ଜିତିବା ହାରିବା ଉଭୟର ଟେଷ୍ଟ ଆପଣ ଚାଖିଛନ୍ତି। କିନ୍ତୁ 24 ଇଲେକ୍ସନରେ ଆପଣଙ୍କ ପାଇଁ ନୂଆ ଷ୍ଟ୍ରାଟେଜି ଏଇଥିପାଇଁ ଆପଣ ବିଜେଡି ଟିକେଟ୍ ନେଇ ଲଢ଼ିବାକୁ ଯାଉଛନ୍ତି। ରିଆକ୍ସନ ପ୍ରଥମେ ଜାଣିବାକୁ ଚାହିଁବୁ, କ'ଣ କହିବେ?
ନା, ନିଶ୍ଚିତ ଭାବରେ ଇଏ ଗୋଟେ ଭିନ୍ନ ଅନୁଭୂତି ହେବ ମୋ ପାଇଁ ଯେ ମୁଁ ଯେଉଁ ପୂର୍ବରୁ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଥିଲି, ବର୍ତ୍ତମାନ ସରକାରୀ ଦଳରେ ମୁଁ ଲଢ଼େଇ କରୁଛି ଏବଂ ମୋ ପାଇଁ ବହୁତ ସୁବିଧାଜନକ ପରିସ୍ଥିତି ସୃଷ୍ଟି ହେବ, କାରଣ ମୁଁ କେବେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ପାତର ଅନ୍ତର କରିନାହିଁ। ମୁଁ ଜନସେବାକୁ ହିଁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି। ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ବିଶ୍ୱାସ ଏବଂ ଆସ୍ଥା ମୁଁ ପ୍ରକଟ କରିପାରିଛି ମୋ ରାଜନୈତିକ ଜୀବନ ଭିତରେ। ମୋର ଆଶା ଏବଂ ବିଶ୍ୱାସ, ସମସ୍ତେ ତାକୁ ଆଧାର କରିକି ମୋତେ ଭୋଟ ଦେବେ ଏବଂ ବହୁ ସଂଖ୍ୟକ ଭୋଟ ଜିତେଇବେ। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ବିଶ୍ୱାସ କଲେ ଏବଂ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରୁ ଲୋକସଭା ଟିକଟଟି ଦେଲେ।
ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ, ଗତଥର ଆପଣଙ୍କୁ ପରାଜୟ ସ୍ୱୀକାର ହେବାକୁ ପଡ଼ିଥିଲା, କାରଣ ଆପଣ ସେତେବେଳେ କଂଗ୍ରେସ ଦଳରେ ଥିଲେ ଏବଂ ଗତଥର ନିର୍ବାଚନକୁ ଦେଖାଯାଏ ତାହେଲେ ଆପଣଙ୍କ ବନ୍ଧୁ ରମେଶ ମାଝୀ ଆପଣଙ୍କୁ ପରାଜୟ କରିଥିଲେ, ଆପଣଙ୍କୁ ହରେଇଥିଲେ। ଏଥର ରମେଶ ମାଝୀକୁ ଆପଣଙ୍କ ଲାଗି ବୋଲି ଝରିଗାଁକୁ ପଠାଗଲା ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ। ତେଣୁ ଏ ଇକ୍ୱେସନକୁ ଯଦି ଦେଖାଯାଏ ତାହେଲେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏବଂ ବିଶେଷ କରି ଯଦି ଆପଣ ଦେଖିବେ କିଛି ଅଂଶ ମାଲକାନଗିରି ଜିଲ୍ଲାରେ ବି ଯାଉଛି, ଆପଣଙ୍କୁ କେତେ ପଜିଟିଭ ଫ୍ୟାକ୍ଟର କାମ ଦେବ ଏବଂ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ନା, ସମସ୍ତ ବିଧାୟକମାନଙ୍କୁ ଯେଉଁ ଟିକଟ ଦିଆଯାଇଛି ବା ଦିଆଯିବାର ଅଛି, ସମସ୍ତେ ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କରିବେ, ଯେଉଁଟାକି ମୋର ସହାୟକ ହେବ। ଏବଂ ଏଇ 5 ବର୍ଷ ଭିତରେ ବିଜୁ ଜନତା ଦଳର ଜନାଭିମୁଖୀ କାର୍ଯ୍ୟକ୍ରମ, ବିଶେଷ କରି ଜନମଙ୍ଗଳ ପ୍ରାର୍ଥୀ ହେଲେ ବି ମୋତେ ସମସ୍ତ ଜନସାଧାରଣଙ୍କର ସପୋର୍ଟ ମିଳିବ ଏବଂ ସମସ୍ତେ ଏକଜୁଟ ହେଇକି ଏଥର ଭୋଟ ଦେବେ ନିର୍ବାଚନ, 2024 ନିର୍ବାଚନ।
ଆପଣଙ୍କ ନାଁ ଟିକେଟ ଘୋଷଣା ହେବା ପରେ ଆମେ ଶୁଣୁଛୁ ବାଜା ଶୁଭା ଯାଉଛି, ସେଠି ସେଲିବ୍ରେସନର ମାହୋଲ ହେଇଗଲାଣି। ଆପଣ କେମିତି ରଣନୀତି କରିବେ ଏବଂ ଆପଣଙ୍କ ପ୍ରତିପକ୍ଷ ଯିଏକି ପୂର୍ବରୁ ଅତୀତରେ ବିଜେଡିରେ ଥିଲେ, ତ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ?
ମୋଷ୍ଟଲି ଆମର ଯେଉଁ କର୍ମୀ ଏବଂ ନେତା ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କ ନିକଟରେ ପହଞ୍ଚିବା ଆମର ମୁଖ୍ୟ କାମ ରହିବ ପ୍ରଥମ ନମିନେସନ ପୂର୍ବରୁ ଏବଂ ନମିନେସନ ପରେ ପରେ ଆମେ ଜନସାଧାରଣ ନିକଟକୁ ଯିବୁ ଏବଂ ଅପିଲ କରିବୁ ଯେତେ ସବୁ ଯୋଜନା ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସମସ୍ତ ବର୍ଗର ଲୋକଙ୍କ ପାଇଁ, ସମସ୍ତ ପଞ୍ଚାୟତ ପାଇଁ, ଗାଁ ପାଇଁ, ସାହି ପାଇଁ, ଏମିତି କୌଣସି ବର୍ଗ ନାହିଁ, ଏମିତି କୌଣସି ସମୁଦାୟ ନାହିଁ, ଏମିତି କୌଣସି ଗାଁ ନାହିଁ ଯେଉଁଥିରେ କି ଡେଭଲପମେଣ୍ଟ କାମ ହେଇନି ଏଇ 5 ବର୍ଷ ଭିତରେ। ତ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି, ଅଦ୍ଭୁତପୂର୍ବ ଅନୁଦାନ ଦିଆଯାଇଛି ପ୍ରତ୍ୟେକ ସ୍ତରରେ। ଲୋକଙ୍କୁ ମନେ ପକାଇ ଦେବାର ଅଛି ଏବଂ ସେମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତି, ତାହେଲେ ଆଗାମୀ 5 ବର୍ଷ ମଧ୍ୟ ଆମର ସୁଖମୟ ହେବ ଏବଂ ଏଭଳି ଅନୁଦାନ, ଏଭଳି ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳିବ। ଏଭଳି ସରକାର ପୂର୍ବରୁ ଓଡ଼ିଶାରେ କେବେ ମଧ୍ୟ ଶାସନ କରିନଥିଲେ। ପ୍ରଥମ କରି ସରକାର ଯିଏକି ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଏବଂ ଏହା ପ୍ରାୟ ନିଶ୍ଚିତ ହୋଇସାରିଛି। ଯଦି ଆମେ ସରକାର ସହିତ ରହିବା, ତାହେଲେ ଆମ ଲୋକଙ୍କ ମଧ୍ୟରେ ଯେଉଁ ପରିବର୍ତ୍ତନ ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, 2036ରେ 100 ବର୍ଷ ପୂରଣ ହେବାକୁ ଯାଉଛି ସଶକ୍ତ ଓଡ଼ିଶା ଗଠନରେ, ତାକୁ କେହି ମଧ୍ୟ ଅଟକାଇ ପାରିବେ। ଏଭଳି ଆହ୍ୱାନ ଦେଇ ଆମକୁ ଆଗକୁ ବଢ଼ିବାର।
ଯଦି ଆପଣ ଦେଖିବେ, ଆପଣଙ୍କ ଅଞ୍ଚଳର ଯଦି ଆପଣ କହିବେ ତାହେଲେ ଆଦିବାସୀ ଭୋଟ ଗୋଟେ ବିଗ୍ ଫ୍ୟାକ୍ଟର ଏବଂ ଯଦି ଆପଣ ଆଦିବାସୀ ଅଧ୍ୟୁଷିତ ଇଲାକାରୁ ଯେହେତୁ ଆସୁଛନ୍ତି, ସେଇ ଭୋଟକୁ ପୁଣି ଥରେ ଆପଣଙ୍କୁ ହାତରେ ରଖିବାକୁ ହେଲେ, ପାଇବାକୁ ହେଲେ ଆପଣ କ'ଣ ଷ୍ଟ୍ରାଟେଜି କରିବେ? କାରଣ ଗତ ଥର ଆପଣ ହାରି ଯାଇଥିଲେ।
ଟ୍ରାଇବାଲ ଭୋଟ ର ରୂପ ବହୁତ ବଦଳି ସାରିଲାଣି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ମୁଁ 2 ବର୍ଷ ହେବ, ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଣ୍ଟାୟାର ଓଡ଼ିଶାର ଏବଂ ଏଇ ନିର୍ବାଚନ ମଣ୍ଡଳୀର ଆଦିବାସୀମାନଙ୍କ ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ, ସେମାନଙ୍କର କଳା ସଂସ୍କୃତି ପାଇଁ, ସେମାନଙ୍କର ଐତିହ୍ୟ ପରମ୍ପରା ପାଇଁ, ଦେବାଦେବୀଙ୍କ ପାଇଁ ଆମେ ବହୁ ଅନୁଦାନ ଦେଇଛୁ ଏବଂ ଆମ ଏଇ ଜିଲ୍ଲାମାନଙ୍କରେ ଦ୍ୱିଗୁଣ ଅନୁଦାନ ଦିଆଯାଇଛି। ପାଖାପାଖି 500 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ। ଆଦିବାସୀମାନଙ୍କ ପାଇଁ ଲାଭ ଯୋଜନା ଆରମ୍ଭ କରାଯାଇଛି। ସମସ୍ତ ଜାଗାରେ ଆପଣ ଦେଖୁଥିବେ, 100 କୋଟି ଟଙ୍କା ଦେଇ ଗୋଟେ ସମୁଦାୟ ଭବନ କରାଗଲା ଏବଂ ସମସ୍ତ ଜାତି, 62 ଗୋଟି ଜନଜାତି ଏବଂ 13 ଗୋଟି ଆଦିମ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଘୋଷଣା କରାଯାଇଛି। ତ ଏଥିରେ ମୁଁ ଭାବୁଛି ଆଦିବାସୀମାନେ ହୃଦବୋଧ କରୁଥିବେ ଯେ ତାଙ୍କ ପ୍ରତି କେହି ମଧ୍ୟ କେବେ ଏତେ ଚିନ୍ତିତ ନଥିଲା ଏବଂ ଏତେ ସହଯୋଗ କେହି କରୁନଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ମାଧ୍ୟମରେ ମଧ୍ୟ ଆମେ ତାଙ୍କ ନିକଟରେ ପହଞ୍ଚିଛୁ। 5 ଲକ୍ଷ ଛାତ୍ରଛାତ୍ରୀ ଆମ ସ୍କୁଲରେ ପଢ଼ୁଛନ୍ତି। ଏ ସମସ୍ତ ଜିନିଷ ସେମାନେ ଜାଣିଲା ପରେ ମୁଁ ଭାବୁଛି ଆଦିବାସୀମାନେ ଆପଣା ଛାଏଁ ଏକଜୁଟ ହେଇକି ବିଜୁ ଜନତା ଦଳକୁ ସମର୍ଥନରେ ଠିଆ ହେବେ।
ଶ୍ରୀଯୁକ୍ତ ମାଝୀ, ଯେହେତୁ ଟିକେଟ ଘୋଷଣା ହୋଇଗଲା, ଆପଣଙ୍କ ନାଁ ସାମ୍ନାକୁ ଆସି ସାରିଲା, ତେଣୁ ଆନୁଷ୍ଠାନିକ ଭାବରେ ଆପଣମାନେ କେବେଠୁ ମଇଦାନକୁ ଓହ୍ଲାଇବେ ଏବଂ କ'ଣ ରଣନୀତି କରିବେ?
ନା, ଆଜିଠାରୁ ଆମେ ମଇଦାନକୁ ଓହ୍ଲାଇ ସାରିଲୁଣି। ଆଜି ପ୍ରଥମ କରି ଉମରକୋଟ ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ, କାରଣ ନା ଆନୁଷ୍ଠାନିକ ଭାବେ ଘୋଷଣା ହେଇସାରିଛି ଏବଂ ଏଥିରେ ଆମର ସମସ୍ତ କର୍ମୀ ଏବଂ ନେତା ଉତ୍ସାହିତ ଅଛନ୍ତି ଯେ ବହୁ ପୂର୍ବରୁ ଟିକଟ ଘୋଷଣା କରାଗଲା। ଆମ ପାଖରେ ପାଖାପାଖି ଗୋଟେ 40 ଦିନ ସମୟ ଅଛି ଲୋକଙ୍କ ନିକଟକୁ, କର୍ମୀଙ୍କ ନିକଟକୁ, ଗାଁ ଗହଳିକୁ ଯିବା ପାଇଁ, ଯାହାକି ଆମ ନିର୍ବାଚନ ଜିତିବା ପାଇଁ ବହୁତ ବଡ଼ ସହାୟକ।
ନାଁ ଘୋଷଣା କରିଛି। ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଲକ୍ଷ୍ମୀନାରାୟଣ, ଯଦି ଆପଣ କହିବେ, ଯେହେତୁ ଦଳ ରଣନୀତି କରିଛି ଏବଂ ନୂଆ କ୍ୟାଣ୍ଡିଡେଟ୍ ବା ନୂଆ ମୁହଁକୁ ସାମ୍ନାକୁ ଆଣିଛି ସଂସଦୀୟ କ୍ଷେତ୍ରରେ, ଯଦି ଆପଣ ଦେଖିବେ ପୂର୍ବରୁ କେନ୍ଦ୍ରାପଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ ଏବଂ ବିଶେଷ କରି ଯଦି ଆପଣ ଦେଖିବେ ଭୁବନେଶ୍ୱର ଆସନ, ଏଇ ତିନୋଟି ଯାକ ଆସନର ଯଦି 19 ଇଲେକ୍ସନର ଇତିହାସକୁ ଦେଖିବେ, ତାହେଲେ ଏଇ ତିନୋଟି ଜାଗାରେ ଯେଉଁଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ସମସ୍ତେ କଂଗ୍ରେସ କ୍ୟାମ୍ପରେ ଥିଲେ। ବର୍ତ୍ତମାନ ବିଜେଡି କ୍ୟାମ୍ପକୁ ଆସି ସେମାନେ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି।
ନିହାତି ଭାବରେ ଯଦି କହିବା ଥବୀର, ବିଜେପିର ଇଞ୍ଜିନିୟର ବଳଭଦ୍ର ମାଝୀ ଭର୍ସେସ ରମେଶ ମାଝୀ।
ନମସ୍କାର, ନମସ୍କାର। ହଁ।
ଥବୀର। ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଜିତିବା ଅତି ସହଜ ହେଇଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ପ୍ରଦୀପ। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ପୁରା ତାଲିକା ସାମ୍ନାକୁ ଆସିଛି ବନ୍ଦିତା, ପୁରା ତାଲିକାକୁ ଆପଣ ଦେଖନ୍ତୁ, ଲୋକସଭାର ତାଲିକା କଥା କୁହନ୍ତୁ ବା ଯେତିକି ସିଟ୍ସ ଆସିଛି ଏବଂ ବିଧାନସଭାର ଯେତିକି ସିଟ୍ସ ଆସିଛି, ଏଥିରେ ଦେଖନ୍ତୁ ବିଜେଡି ରିସ୍କ ନେବାକୁ ଚାହିଁନି।
ନିହାତି ଯେତେବେଳେ ଆମେ ବିଜେଡି କଥା କହୁଛେ, ନିହାତି ଭାବରେ ବିଜେଡି ରିସ୍କ ନେବାକୁ ଚାହିଁ ନାହିଁ ବୋଲି ସିଧାସଳଖ କହିବା, କାହିଁକିନା ଅସନ୍ତୁଷ୍ଟ ବୋଲି ଯାହାଙ୍କୁ କୁହାଯାଉଥିଲା ପୂର୍ବରୁ, ଦଳ ଭିତରେ କୌଣସି ପ୍ରକାର ବାଦବିବାଦ ଥିଲା କିମ୍ବା ଦଳ ଭିତରେ ଯଦି ସେମିତି କିଛି ବି ଡିସ୍ପ୍ୟୁଟ୍ ଥିଲା, ତାକୁ ନେଇକି ଯେଉଁ ଚର୍ଚ୍ଚା ପ୍ରଥମରୁ ସାମ୍ନାକୁ ଆସୁଥିଲା, ସେ ସବୁକୁ ବି ପ୍ରଶମିତ କରିଛନ୍ତି ବିଜେଡି ସୁପ୍ରିମୋ। ତା ସହିତ ଯେଉଁମାନେ ଦଳ ନେଇ ଅନ୍ୟ ଦଳରୁ ଆସିଛନ୍ତି ବିଜେଡିକୁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଦଳରେ ପ୍ରାଧାନ୍ୟ ଦିଆଯାଇଛି। ଆସନ୍ତୁ ସିଧାସଳଖ ଶୁଣିବା ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା।
ମନୋନୀତ କରିଛନ୍ତି, ଘୋଷଣା ସେ ଯୋଗୁଁ ନବୀନଜୀ କରିଛନ୍ତି।
ଆଜ୍ଞା, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ବିଜେପି ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରାର୍ଥୀ ହେଉଛନ୍ତି। କେତେ ବଡ ବିଗ୍ ଫାଇଟ୍ ଦେଖିବା ପାଇଁ ମିଳିବ ବୋଲି ଆପଣ ଭାବୁଛନ୍ତି ସେଠି?
ସବୁ ଜାଗାରେ ନିଶ୍ଚୟ ଫାଇଟ୍ ହେଉଛି, ପ୍ରତିଦ୍ୱନ୍ଦିତା ହିଁ ହେବ, କିନ୍ତୁ ସେ ପ୍ରତିଦ୍ୱନ୍ଦିତାରେ ବିଜୁ ଜନତା ଦଳ ସବୁବେଳେ ବିଜୟୀ ହେବ ଏବଂ ସମ୍ବଲପୁର ଆସନରେ ମଧ୍ୟ ଯିଏ ଆମର ଦଳର ସଂଗଠନ ସାଧାରଣ ସମ୍ପାଦକ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ସମ୍ଭାବନା ଅଛି ବୋଲି ତ ତାଙ୍କୁ ମନୋନୀତ କରିଛନ୍ତି ଦଳ।